ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଦୃଶ୍ୟ। ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲା ଏରାବୋରର ରାସ୍ତାକଡ଼ରୁ ତିନୋଟି ଲ୍ୟାଣ୍ଡମାଇନ୍ ମିଳିବା ପରେ ସେସବୁକୁ ବିସ୍ଫୋରଣ କରି ନଷ୍ଟ କରିଛନ୍ତି ଯବାନ। ମାଓବାଦୀମାନେ ଆସନ୍ତା 28 ତାରିଖରୁ ଶହୀଦ ସପ୍ତାହ ପାଳନ ଲାଗି ଆହ୍ୱାନ ଦେଇଛନ୍ତି। ଅଗଷ୍ଟ 3 ତାରିଖ ଯାଏ ଏହି ସପ୍ତାହ ଚାଲିବ। ତେବେ ଏହା ପୂର୍ବରୁ ସୁରକ୍ଷାକର୍ମୀ ସଜାଗ ହୋଇଛନ୍ତି। ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କମ୍ବିଂ ବେଳେ ଏରାବୋରରୁ ସିରିଜ ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହାପରେ ସଜାଗ ହୋଇଯାଇଛି ପୋଲିସ ଓ ପ୍ରଶାସନ। ବିଶେଷ କରି ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାର ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନ ଓ ପୋଲିସ ଅଧିକ ସଜାଗ ହୋଇଯାଇଛି।